ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 20 ତାରିଖ ଗୁରୁବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗାମୀ 144 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ବନ୍ଦ ନ ହେବାର ସୂଚନା। ତେଣୁ ଖବର ମିଳିଛି, ମଧ୍ୟ ଭାରତରେ ବର୍ଷା ଆହୁରି କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଉଛି। ଆଗାମୀ 144 ଘଣ୍ଟା କିମ୍ବା ପ୍ରାୟ 6 ଦିନ ପାଇଁ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବ ବୋଲି ଆଶା କରାଯାଉଛି। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶା କରାଯାଉଛି। ତେଣୁ ଏହି ଅଞ୍ଚଳର ବାସିନ୍ଦାମାନେ ଆଗାମୀ କିଛି ଦିନ ପାଇଁ ସେମାନଙ୍କର ପାଣିପାଗ ପୂର୍ବାନୁମାନ ଉପରେ ନଜର ରଖିବା ଉଚିତ। ତଥା ECMWF model ଅନୁଯାୟୀ ପୂର୍ବ ମଧ୍ୟ ଭାରତରେ ବର୍ଷା ଜାରି ରହିବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ନିରନ୍ତର ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଜଳବନ୍ଦୀ ହୋଇପାରେ ଏବଂ ସଡ଼କ ପରିବହନ ବାଧାପ୍ରାପ୍ତ ମଧ୍ୟ ହୋଇପାରେ।
ପରବର୍ତ୍ତୀ ଖବର, ମିନିଟରେ ଜମା ହେବ ସୁକନ୍ୟା ଟଙ୍କା। ତେଣୁ ଖବର ମିଳିଛି, ଯଦି ଆପଣ ଆପଣଙ୍କ ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କୁ ଆଉ ଟଙ୍କା ଜମା କରିବା ପାଇଁ ବାରମ୍ବାର ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ ବ୍ୟବହାର କରି ଅନଲାଇନରେ ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ଆପଣଙ୍କ ଝିଅର ଆକାଉଣ୍ଟ କୌଣସି ବ୍ୟାଙ୍କରେ, ଯେପରିକି SBI, PNB, HDFC କିମ୍ବା ପୋଷ୍ଟ ଅଫିସରେ ଉଭୟ ପଦ୍ଧତି ବ୍ୟବହାର କରି ଟଙ୍କା ଟ୍ରାନ୍ସଫର କରିପାରିବେ। ପରବର୍ତ୍ତୀ ଖବର, ବଦଳିଲା OAS ନିଯୁକ୍ତି ପରୀକ୍ଷା ଢାଞ୍ଚା। ତେଣୁ ଖବର ମିଳିଛି, ଓଡ଼ିଆ ଶିକ୍ଷା ସେବା କିମ୍ବା ସ୍କୁଲ ଶିକ୍ଷା ପଦବୀ ନିଯୁକ୍ତି ପାଇଁ ପରୀକ୍ଷା ଢାଞ୍ଚାର ନିୟମାବଳୀ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ଅର୍ଥାତ୍ OPSC ଦ୍ୱାରା ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। 600 ମାର୍କର ଲିଖିତ ପରୀକ୍ଷା ଏବଂ 75 ମାର୍କର ବ୍ୟକ୍ତିତ୍ୱ ପରୀକ୍ଷଣ ତଥା ସାକ୍ଷାତକାର ପରୀକ୍ଷା କରାଯିବ। ପରୀକ୍ଷା ଢାଞ୍ଚା ଓ ସିଲାବସ ଜାରି କରାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗର ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ, ଓଡ଼ିଶା ଶିକ୍ଷା ସେବା ଅର୍ଥାତ୍ OAS ନିୟମାବଳୀ 2029ର ନିୟମ 6 ଅନୁଯାୟୀ OPSC ସହ ପରାମର୍ଶ କରି ସରକାର OAS ପଦବୀରେ ସିଧାସଳଖ ନିଯୁକ୍ତି ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ହେବ। ମୋଟ 675 ମାର୍କର ପରୀକ୍ଷା ହେବ। ଲିଖିତ ପରୀକ୍ଷା ଦୁଇଟି ପେପରରେ କରାଯିବ। ପ୍ରତି ପେପର 300 ମାର୍କ ଲେଖାଏଁ ପରୀକ୍ଷା କରାଯିବ। ପେପର 1ରେ ଅବଜେକ୍ଟିଭ ଟାଇପର ପ୍ରଶ୍ନ ଆସିବ। ଦ୍ୱିତୀୟ ପେପରରେ ବିଷୟଭିତ୍ତିକ ତଥା ବର୍ଣ୍ଣନାତ୍ମକ ଅର୍ଥାତ୍ ସବଜେକ୍ଟିଭ ହେବ। ଅପ୍ଟିକାଲ ମାର୍କ ରେକଗ୍ନିସନ ଅର୍ଥାତ୍ OMR କିମ୍ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅର୍ଥାତ୍ CBT ମାଧ୍ୟମରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ତେଣୁ ଖବର ମିଳିଛି, ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ସାମ୍ନାକୁ ଆସିଛି ବଡ଼ ଅଭିଯୋଗ। ପୂର୍ବତନ ସମିତି ସଭ୍ୟ ଛାୟାକାନ୍ତ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇ ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେଣୁ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଆବାସ ଯୋଜନାରେ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତି। ମାତ୍ର ପାଳିବନ୍ଧ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବୋଲି ଶ୍ରୀ ପ୍ରଧାନ ଅଭିଯୋଗ କରିଛନ୍ତି। ADO Dandapani Behera ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ସର୍ଭେ କରିଥିବା ସମୟରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ହୋଇ ସେ ଦର୍ଶାଇଛନ୍ତି। ପ୍ରକୃତ ଗାଇଡଲାଇନକୁ ଜଳାଞ୍ଜଳି ଦେଇ କେଉଁ ନିୟମରେ ଆବାସ ଗୃହ ପାଇଁ ସର୍ଭେ କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। ତେଣୁ ଖବର ମିଳିଛି, କାରବାର ଆରମ୍ଭରୁ କମିଲା ସୁନା ଦର। ଚଳିତ ସପ୍ତାହର ମଙ୍ଗଳବାର ସୁନା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଆନ୍ତର୍ଜାତୀୟ ବଜାରରୁ ଆରମ୍ଭ କରି ଘରୋଇ ବଜାରରେ ସୋମବାର ହଳଦିଆ ଧାତୁର ଦାମରେ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ହେଲେ ମଙ୍ଗଳବାର ଏହାର ବିପରୀତ ଚିତ୍ର ସାମ୍ନାକୁ ଆସିଛି। ରୂପାର ମଧ୍ୟ ସମାନ ସ୍ଥିତି। ତେଣୁ ଆନ୍ତର୍ଜାତୀୟ ବଜାରରେ ଉଭୟ ସୁନା ଏବଂ ରୂପା ଦାମ ଖସିଛି। ସୁନା ଦର ପୂର୍ବଦିନ ଅପେକ୍ଷା 0.46% ହ୍ରାସ ପାଇଛି। ଆଉନ୍ସ ପିଛା ଏହା $4452.90 ରହିଛି। ସେହିପରି ରୂପାର ଦାମ 1.35% ଖସିଛି। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା। ତେଣୁ ଖବର ମିଳିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ କମିଟି ଅର୍ଥାତ୍ CCEA ବୈଠକରେ ପ୍ରାୟ 9450 କୋଟି ଟଙ୍କା ବ୍ୟୟ ବରାଦରେ ଚାରୋଟି ରେଳ ପ୍ରକଳ୍ପ ମଞ୍ଜୁରୀ ମିଳିଛି। ଏହା ମଧ୍ୟରେ ଓଡ଼ିଶାର ଦୁଇଟି ମୁଖ୍ୟ ରେଳ ଲାଇନ ବହୁମୁଖୀକରଣ ମଲ୍ଟି ଟ୍ରାକିଂ ପ୍ରକଳ୍ପ ରହିଛି। 75 କିଲୋମିଟର ଦୀର୍ଘ ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ ଏବଂ 72 କିଲୋମିଟର ଦୀର୍ଘ କଟକ ପାରାଦୀପ କିମ୍ବା ବଡ଼ବନ୍ଧ ତୃତୀୟ ଓ ଚତୁର୍ଥ ଲାଇନ। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ବିସ୍ତୃତ ଏହି ଚାରୋଟି ପ୍ରକଳ୍ପ ଦ୍ୱାରା ଭାରତୀୟ ରେଳ ନେଟୱାର୍କରେ ପ୍ରାୟ 410 କିଲୋମିଟର ନୂଆ ଲାଇନ ଯୋଡ଼ି ହେବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି।
ରେଳ ଲାଇନ କ୍ଷମତା ବୃଦ୍ଧି କରିବା, ଭିଡ଼ କମ କରିବା ଏବଂ ଯାତ୍ରୀ ଓ ମାଲ ପରିବହନ ସେବାକୁ ଅଧିକ ସୁଗମ କରିବା।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।